ଜୟ ଜଗନ୍ନାଥ, ନମସ୍କାର, ହାଏ, ହ୍ୟାଲୋ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ମୁଁ ସକାଳୁ ସକାଳୁ ମନ୍ଦିର ପହଞ୍ଚି ଯାଇଛି। ଏକଦମ ସକାଳୁ ପହଞ୍ଚିଛି। 6ଟା ଭିତରେ ମୁଁ ମନ୍ଦିର ପହଞ୍ଚି ଯାଇଛି ଫ୍ରେଣ୍ଡସ୍। ତ ମୋତେ ବିବିଏସ୍ଆରୁ ଗୋଟେ ଘଣ୍ଟା ପୂର୍ବରୁ ବାହାରିବାକୁ ପଡ଼େ। ତ ଗୋଟେ ଘଣ୍ଟାରେ ମୁଁ ଆରାମରେ ପହଞ୍ଚିଯାଏ। ଟ୍ରାଫିକ୍ ବି ସକାଳୁ ସକାଳୁ ଟ୍ରାଫିକ୍ ବି ଏତେ ଜାମ୍ ନଥାଏ, କିନ୍ତୁ ରିଟର୍ଣ୍ଣ ଆସିଲା ବେଳେ ଫ୍ରେଣ୍ଡସ୍ ବହୁତ ଜାମ୍ ଥାଏ। ତ ଫ୍ରେଣ୍ଡସ୍, ଆଜି ନନା ବି ଆସିକି ପହଞ୍ଚି ଯାଇଥିଲେ। ମୋଠୁ ଶୀଘ୍ର ସେ ଆସିକି ପହଞ୍ଚିଥିଲେ। ତ ଆଜି ଫ୍ରେଣ୍ଡସ୍ ମାଆଙ୍କର ତୃତୀୟ ଦିନ ପୂଜା। ତ ମା ଆଜି ଚନ୍ଦ୍ରଘଣ୍ଟାଙ୍କ ରୂପରେ ସେ ପୂଜା ପାଇଲେ। ତ ବହୁତ ଭଲ ପୂଜା ହେଲା। ଅଧଘଣ୍ଟା ମୋତେ ମୋର ପୂଜା ହେଲା, ଅଧଘଣ୍ଟା ଟିକେ ବେଶୀ ହେବ ସେ ମୋର ପୂଜା କଲେ। ଯେତେ ସବୁ ନିୟମ ପୂଜାର ମୁଁ ଫ୍ରେଣ୍ଡସ୍ ମାନେ ମାନିବାକୁ ଚେଷ୍ଟା କରୁଛି। ଯେତିକି ମୋ ଦ୍ୱାରା ସମ୍ଭବ ହେଉଛି ଫ୍ରେଣ୍ଡସ୍, ମୁଁ କରୁଛି, ଚେଷ୍ଟା କରୁଛି। ମାଆଙ୍କର ନିୟମ କ'ଣ, ଆମେ ସବୁ ନିୟମ ପାଳିପାରିବା ନାହିଁ, ବହୁତ କଷ୍ଟ ତାଙ୍କ ସବୁ ନିୟମ ପାଳିବାକୁ। ତ ମୁଁ ଯେତିକି ମୋର ଦ୍ୱାରା ଚେଷ୍ଟା ହେଉଛି, ମୁଁ ସେତିକି ମୋର ନିୟମ ସବୁ ପାଳନ କରୁଛି ଫ୍ରେଣ୍ଡସ୍। ତ ପୂଜା ସେଠି ଅନ୍ୟମାନେ ବି ଫ୍ରେଣ୍ଡସ୍ ପୂଜା କରୁଥିଲେ। ତ ଅନ୍ୟ ବ୍ରାହ୍ମଣମାନେ, ଅନ୍ୟ ନନାମାନେ ବି ଥିଲେ। ତ ଅନ୍ୟମାନେ ବହୁତ ଭକ୍ତ, ଆଜି ସକାଳୁ ପୁରା ଭିଡ଼ ହେଇଥିଲା। ତ ଦେଖନ୍ତୁ, ସେ କେତେ ନିଷ୍ଠାରେ ପୂଜା କରୁଛନ୍ତି ଆଉ ମୋତେ ବି କହୁଛନ୍ତି କି ମାଆଙ୍କୁ ଧ୍ୟାନ କର, ମନ ଏପଟ ସେପଟ ନ କରିକିରି ମାଆଙ୍କୁ ଧ୍ୟାନ କରିକି ପୂଜାରେ ବସନ୍ତୁ ବୋଲି ସେ ମୋତେ ବାରମ୍ବାର କହୁଥିଲେ। ତ ଫ୍ରେଣ୍ଡସ୍, ପୂଜାରେ ମୁଁ ବହୁତ ସାରା ଫୁଲ ରେଡ଼ି କରିକି ରଖା ହେଇଥିଲା। ମନ୍ଦାର ଫୁଲର ବି ରେଟ୍ ବହୁତ ଅଧିକ ହେଇଯାଇଛି। ତ ଯେତେ ରେଟ୍ ହେଲେ ବି ଆମେ ପୂଜା କରିବା। ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଅଖଣ୍ଡ ଦୀପ, ମାଆଙ୍କର ଅଖଣ୍ଡ ଦୀପ ଏଇଠି ବସିଛି। ତ ଆପଣମାନଙ୍କୁ ମୁଁ ଭାବିଲି ଟିକେ ଦେଖେଇଦିଏ, ଆପଣମାନେ ବି ଟିକେ ଦର୍ଶନ କରନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡ, ଦେଖନ୍ତୁ ଅଖଣ୍ଡ ଦୀପ। ତ ଫ୍ରେଣ୍ଡସ୍, ଏଇଠି ମାଆଙ୍କର ମୋର ପୂଜା ସରିଲା ପରେ ମାଆଙ୍କର ପହଡ଼ ପଡ଼ିଥିଲା। ତ ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ ଠିଆ ହେଇଥିଲି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ଭକ୍ତମାନଙ୍କର ଭିତରେ ଭିଡ଼ ଥିଲା, ମୁଁ ଭିତରକୁ ଯାଇପାରିନଥିଲି। ବାହାରେ ଏତେ ଦୀପ ଲାଗିଥିଲା, ଯେମିତି ମନ୍ଦିର ପୁରା ଦୀପରେ ସଜା ହେଇଛି। ବହୁତ ଭଲ, ମାନେ ବହୁତ ଦୀପରେ ହିଁ ଫ୍ରେଣ୍ଡସ୍ ମନ୍ଦିର ପୁରା ସଜା ହେଇକି, ଯେମିତି ଦୀପରେ ସଜା ହେଇଛି ଭଳିଆ ପୁରା ମନ୍ଦିର ଦେଖାଯାଉଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ପୂଜା ସରିଲା ପରେ ମୁଁ ବାହାରକୁ ଆସିଲା ବେଳକୁ ଜଣେ ଭକ୍ତ, ଦେଖନ୍ତୁ ବୁଦା, ଯେଉଁ ମାଆଙ୍କର ବୁଦା ଚଢ଼ାଯାଏ ପୂଜା ସମୟରେ।
ଫ୍ରେଣ୍ଡସ୍, ଏ ମନ୍ଦିରରେ ମାଆଙ୍କର ପ୍ରଥମ ଦିନରୁ ହିଁ ଭକ୍ତମାନଙ୍କର ଭିଡ଼ ଲାଗି ରହୁଛି ଆଉ ବୁଦା ଚଢ଼େଇବା ସେମାନେ ଆରମ୍ଭ କଲେଣି।
କଳା କଲର ବୁଦା ଆପଣମାନେ
ସାଧାରଣତଃ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀରେ ଚଢ଼ାଯାଏ, କିନ୍ତୁ ଏଇଠି ପ୍ରଥମ ଦିନରୁ ହିଁ ବୁଦା ଚଢ଼େଇବା ଆରମ୍ଭ ହେଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଘରକୁ ମୁଁ ରିଟର୍ଣ୍ଣ କଲାବେଳକୁ କେତେ ଟ୍ରାଫିକ୍ ଜାମ୍ ଥିଲା, ଆପଣ ବିଶ୍ୱାସ କରିବେନି, ମୁଁ ଅଧଘଣ୍ଟା ଟ୍ରାଫିକ୍ ଜାମ୍ରେ ଆଜି ଫସି ଯାଇଥିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବିବିଏସ୍ଆରରେ ସବୁବେଳେ ଏମିତି ଟ୍ରାଫିକ୍ ଜାମ୍ ରୁହେ, ତ ଆପଣମାନେ ତ ଜାଣିଥିବେ। ତ ମୋର ଫ୍ରୁଟ୍ସ କିଛି ସରିଯାଇଥିଲା, ମୋର କିଛି ଫ୍ରୁଟ୍ସ କିଣିବାର ଥିଲା। ତ ମୁଁ ରିଟର୍ଣ୍ଣ ହେଲା ବେଳକୁ ଫ୍ରୁଟ୍ସ ଦୋକାନରେ ଅଟକି ଯାଇଥିଲି। ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫ୍ରୁଟ୍ସର ରେଟ୍ ବହୁତ ଅଧିକ ଥିଲା। ତ ଦେଖନ୍ତୁ, ମୁଁ ଫ୍ରୁଟ୍ସ ମାର୍କେଟକୁ ପଳେଇ ଆସିଛି। ବହୁତ ସାରା ଭେରାଇଟିର ଫ୍ରୁଟ୍ସ ଫ୍ରେଣ୍ଡ ସେଠି ଅଛି, କିନ୍ତୁ ଆପଣ ରେଟ୍ ଶୁଣିଲେ ଆପଣ ଆକାଶ ଛୁଆଁ ରେଟ୍। ଆପଣ ମାନେ ଚିନ୍ତା କରିପାରିବେନି କି ରେଟ୍ ଏତେ ବଢ଼ିଯାଇଛି। ତ ମୁଁ ଭାବୁଛି ଏଇଟା ପୂଜା ପାଇଁକା ରେଟ୍ ବଢ଼ିଛି। ତ ମୁଁ ତଥାପି ଫ୍ରୁଟ୍ସ କିଣିଲି। ମୁଁ ତାଙ୍କୁ ପଚାରିଲି ରେଟ୍, ତ ସେ ମୋତେ ରେଟ୍ କହିଲେ ଆଉ ମୋତେ କହିଲେ ବି ମୁଁ କିଛି କମେଇଦେବି ବୋଲି। ତ ସେ ହସୁଥିଲେ। ମୋତେ ବି ସେ କହୁଥିଲେ କି ରେଟ୍ ବହୁତ ବଢ଼ିଯାଇଛି, ଆମେ କ'ଣ କରିବୁ, ଆମେ ବି ତ କିଣିକି ଆଣୁଛୁ। ତ ଫ୍ରେଣ୍ଡସ୍, ମୁଁ ବହୁତ ସାରା ଫ୍ରୁଟ୍ସ କିଣିକି ଆଣିଲି। ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଫ୍ରୁଟ୍ସ ଆଣିଲି। ତ ପୂଜାରେ ତ ନିହାତି ଫଳ ରେଟ୍ ହେଇଯାଏ। ଫଳ ପୂଜା ଦୋକାନରେ ସବୁବେଳେ ରେଟ୍ ହେଇଯାଏ, ପୂଜା ପରେ ରେଟ୍ ଟିକେ କମିବ।
ତ ପ୍ରତ୍ୟେକ ଦିନ ମାଆଙ୍କ ପାଇଁ ଭୋଗରେ ଫଳ, 5 ପ୍ରକାର ଫଳ ଆଉ ମିଠା ବ୍ୟବହାର କରାଯାଇଥାଏ। ତ ଭକ୍ତମାନଙ୍କର ଯେତିକି ଶକ୍ତି, ସେମାନେ ସେତିକି ଫଳ କିମ୍ବା ଭୋଗ ସେମାନେ ଦେଇଥାନ୍ତି। ତ ଫ୍ରେଣ୍ଡ, ସେଠି ବହୁତ ପ୍ରକାର ମିଠା ମିଳିଥାଏ। ମନ୍ଦିର ଭିତରେ ବହୁତ ସାରା ପୂଜା ଦୋକାନ ଅଛି। ସେ ପୂଜା ଦୋକାନରେ ଆପଣ ମିଠା ସେଠି କିଣିପାରିବେ, କିନ୍ତୁ ଫ୍ରୁଟ୍ସ ଆଖପାଖରେ ଫ୍ରୁଟ୍ସ ମିଳେନି, ଟିକେ ଅଧିକ ବାଟ ଥାଏ। ତ ତେଣୁକରି ମୁଁ ଏଇଠୁ ହିଁ ପୂଜା ପାଇଁକା କିଛି ଫଳ କିଣିଥିଲି। ତ ସେଥିପାଇଁ ମୋତେ ଏଇଠୁ କିଣିବାକୁ ପଡ଼ିଲା, କାରଣ ସକାଳୁ ମୁଁ ଯାଏ, ସକାଳୁ ତ ଫ୍ରୁଟ୍ସ ମାର୍କେଟ ବି ବନ୍ଦ ଥାଏ। ତେଣୁକରି ମୁଁ ଚିନ୍ତା କଲି କି ମୁଁ ଫଳ କିଣିବି।
ତ ଡାଳିମ୍ବ ବି ମୁଁ କିଣିଥିଲି। ତ ଡାଳିମ୍ବ ବହୁତ ଭଲ ରେଟ୍ରେ ସେ ମୋତେ ଦେଇଥିଲେ।
ଜୟ ଜଗନ୍ନାଥ, ନମସ୍କାର, welcome back to my channel. Friends, ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମନ୍ଦିର ଯାଇକି ମୁଁ ପଳେଇ ଆସିଲି। ଆପଣମାନେ ତ ଦେଖିଲେ, ଆଜି ହେଉଛି ମାଆଙ୍କର ତୃତୀୟ ଦିନର ପୂଜା। ଆଜି ହେଉଛି ମାଆଙ୍କର ଚନ୍ଦ୍ରଘଣ୍ଟାଙ୍କ ପୂଜା। ଫ୍ରେଣ୍ଡସ୍, ଆଜି ମା ଚନ୍ଦ୍ରଘଣ୍ଟାଙ୍କ ରୂପରେ ପୂଜା ପାଇଛନ୍ତି। ଆଜି ହେଉଛି ମା ଚନ୍ଦ୍ରଘଣ୍ଟାଙ୍କ ପୂଜା ଅବସରରେ ଆପଣମାନଙ୍କୁ, ଆପଣ ସମସ୍ତଙ୍କୁ ମାଆଙ୍କର ଅଶେଷ ଅଶେଷ ଆଶୀର୍ବାଦ, ଆପଣମାନଙ୍କୁ ଦୟା, କୃପା, ଆଶୀର୍ବାଦ ଲାଗି ରହିଥାଉ। ମାଆଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କୁ ମିଳୁ। ତ ଫ୍ରେଣ୍ଡସ୍, ମୁଁ ଆଜି ପଳେଇ ଆସିଲି ଚନ୍ଦ୍ରଘଣ୍ଟାଙ୍କ ପୂଜା ସାରିକି। 9 ଦିନ ପୂଜା ହେବ, ତ 9 ଦିନ ମାଆଙ୍କର ଅଲଗା ଅଲଗା ରୂପରେ ଆମେ ମାଆଙ୍କୁ ପୂଜା କରିବା। ତ ମାଆଙ୍କର 9ଟା ନାଁ ଆପଣଙ୍କୁ ଶେଷ ଦିନରେ ନିଶ୍ଚୟ କହିଦେବି। ତ ଶୈଳପୁତ୍ରୀ, ପ୍ରଥମ ଦିନରେ ଶୈଳପୁତ୍ରୀ ପୂଜା ଆମେ କରିସାରିଛୁ, ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ, ଆଉ ଆଜି ତୃତୀୟ ଦିନ ଚନ୍ଦ୍ରଘଣ୍ଟା। ତ ଚନ୍ଦ୍ରଘଣ୍ଟାଙ୍କର ପୂଜା ଆଜି ମାଆଙ୍କର ବହୁତ ଭଲ ଭାବରେ ସରିଯାଇଛି। ସତରେ ପୂଜା କରିବାର ଗୋଟେ ବହୁତ ଅଲଗା ଆନନ୍ଦ ମିଳୁଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଯେଉଁମାନେ ମାଆଙ୍କର ନବରାତ୍ରି ପୂଜା କରନ୍ତି, ତାଙ୍କୁ ବହୁତ ସାରା ନିୟମ ମାନିବାକୁ ପଡ଼େ, ଯେଉଁଟାକି ସମସ୍ତେ କରିପାରିବେନି ଆଉ ସମସ୍ତଙ୍କ ଦ୍ୱାରା ସମ୍ଭବ ବି ନୁହେଁ। ମୋ ଦ୍ୱାରା ତ ଜମା ସମ୍ଭବ ହେଇପାରୁନି। ଯେତିକି ସମ୍ଭବ ହେଉଛି ଫ୍ରେଣ୍ଡସ୍, ମୁଁ କରୁଛି। ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଜଣେଇବି କି ମାଆଙ୍କର କ'ଣ କ'ଣ ପୂଜାରେ କ'ଣ କ'ଣ ନିୟମ କରାଯିବ, କରାଯାଏ, ଆଉ ମୁଁ କ'ଣ କ'ଣ ନିୟମ କରେ। ତ ମୁଁ ଆପଣମାନଙ୍କୁ ନିଶ୍ଚୟ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଯଦି ଆମେ ନିୟମ ମାନିକି କରିବା, ତାହେଲେ ଆମେ ନିଜେ ନିଶ୍ଚୟ ମାଆଙ୍କୁ ଶାନ୍ତି, ମାନେ ମାଆଙ୍କର ପୂଜାରେ ଆମେ ନିଶ୍ଚୟ ସଫଳ ହେଇପାରିବା। ମାଆଙ୍କର ଆଶୀର୍ବାଦ, କୃପା ଆମକୁ ନିହାତି ଲାଗିବ। ତ ମାଆଙ୍କର ବହୁତ ଗୁଡ଼ିଏ ନିୟମ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ଦେଖନ୍ତୁ, ମୁଁ ମନ୍ଦିରରୁ ଆସିକି ବହୁତ ସାରା କପଡ଼ା ଥିଲା, ତ ସେ କପଡ଼ା ଗୁଡ଼ାକ ସବୁ ୱାଶ୍ କରାହେଇଯାଇଛି। ତ ମୁଁ ଶୁଖେଇନି, ଦେଖିବି ଆପଣମାନଙ୍କୁ। ଚାଲନ୍ତୁ, କେତେ କପଡ଼ା ମୁଁ ଧୋଇକି ବାଥରୁମ୍ରେ ଟାଙ୍ଗିକି ରଖିଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋ କପଡ଼ା ସବୁ କେମିତି ଧୋଇକି ରଖିଛି। ଆପଣମାନେ ଦେଖିପାରୁଥିବେ କେତେ ସାରା କପଡ଼ା ଅଛି। ତ ଫ୍ରେଣ୍ଡସ୍, ଦେଖିଲେ କେତେ ସାରା କପଡ଼ା ୱାଶ୍ କରିକି ରଖାହେଇଛି। ତ ସେଗୁଡ଼ାକ ମୁଁ ନେଇକି ଛାତ ଉପରେ ଶୁଖେଇବି, କାରଣ କପଡ଼ା ବି ଶୁଖିବା ନିହାତି ନିଶ୍ଚୟ ଦରକାର। ଆଉ ମୁଁ ଏବେ କିଚେନ୍କୁ ଯିବି। କିଚେନ୍କୁ ଯାଇକି ଲଞ୍ଚରେ ମୁଁ କ'ଣ ବନେଇଛି ପୁଅ ପାଇଁ ମୁଁ ଦେଖିବି, କାରଣ ଆପଣମାନେ ତ ଜାଣିଛନ୍ତି, ପୁଅ ରୋଷେଇ ଜିନିଷ କିଛି ଖାଇବାର ନାହିଁ। ତ ମୋ ପୁଅ ପାଇଁ କ'ଣ ବନେଇଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆପଣମାନଙ୍କୁ ପ୍ରତ୍ୟେକ ଦିନ ଦେଖାଉଛି କି ମୁଁ କ'ଣ ଖାଉଛି। କିଚେନ୍କୁ ପଳେଇ ଆସିଛି। ଦେଖନ୍ତୁ, ଏଇଠି ମୋ ପୁଅ ପାଇଁ ରାଇସ୍ ବନେଇଛି। ତ ଫ୍ରେଣ୍ଡସ୍, ମୁଁ ତା ପାଇଁ ଅରୁଆ ଭାତ ବନେଇଛି। ଆଉ ଦେଖନ୍ତୁ, ଏଇଟା ଡାଲମା, ସିମ୍ପଲ୍ ତ ଡାଲମା ମୁଁ ବନେଇଛି, ଯେଉଁଟାକି ସେ ଖାଇବ। ତାକୁ ଛୁଙ୍କ ଦେବି। ଛୁଙ୍କ ଦେଲା ପରେ ମୁଁ ଖଟା ବନେଇବି। ଅରୁଆ ଭାତ ଡାଲମା ତା ପାଇଁ ହେଇଯାଇଛି। ଆଉ ମୁଁ ତା ପାଇଁ ଖଜୁରୀ ଖଟା ବନେଇବି। ତ ସେ ମୋତେ କହିଲା ଖଜୁରୀ ଖଟା ଖାଇବ ବୋଲି। ତ ମୁଁ ତା ପାଇଁ ସିମ୍ପଲ୍ କିସମିସ୍ ଦେଇକି ଖଜୁରୀ ଖଟା ବନେଇବି। ଆଉ ଆପଣମାନେ ଜାଣିଛନ୍ତି କି ମୋର ଖାଇବା ଫ୍ରେଣ୍ଡସ୍ ଗୋଟେ ଟାଇମ୍, ଯେଉଁଟାକି ମୁଁ ଖାଏ ସୂର୍ଯ୍ୟାସ୍ତ ପୂର୍ବରୁ। ଆଉ ମୁଁ ଦିନବେଳେ କିଛି ଦହି ସରବତ ବି ତ ମୁଁ ବନେଇଛି। ଆଉ ଆପଣମାନେ ବି ଜାଣିଛନ୍ତି, ମୁଁ ଆଜି ଫ୍ରୁଟ୍ସ ମାର୍କେଟ ଯାଇଥିଲି। ଆଉ ଫ୍ରୁଟ୍ସ ମାର୍କେଟରୁ ମୁଁ ବହୁତ ସାରା ଫ୍ରୁଟ୍ସ ବି ନେଇକି ଆସିଛି। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତେଇବି କି ଫ୍ରୁଟ୍ସର ନବରାତ୍ରି ପାଇଁ ତ କେତେ ବଢ଼ିଯାଇଛି। ତ ଚାଲନ୍ତୁ ଦେଖିବା ମୁଁ ଏବେ ମୋ ପାଇଁ କ'ଣ ରେଡ଼ି କରିଛି। ଦେଖନ୍ତୁ, ମୋର ଦହି ସରବତ, ଯେଉଁଟାକି ମୁଁ ଗୋଟେ ଟାଇମ୍ ପିଇବି। ତ ବାନାନା ଅଛି, ଏଇଟା ହେଉଛି ଆତ। ତ ଫ୍ରେଣ୍ଡସ୍, ଏ ଆତଟା ଦଶହରା ଟାଇମ୍ରେ ହିଁ ମିଳିଥାଏ। ଆଉ ଦେଖନ୍ତୁ, ଏଠି ପମେଗ୍ରାନେଟ୍ ଅଛି, ଆପେଲ୍ ଅଛି ଆଉ ଗ୍ରେପ୍ସ ବି ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗ୍ରେପ୍ସ ଅଛି। ଆଉ ମୁଁ ଏଠି କିଛି ପମେଗ୍ରାନେଟ୍କୁ ଛଡ଼େଇକି ରଖିଛି। ଡାଳିମ୍ବ, ଯେଉଁଟାକି ମୁଁ ଖାଇବି। ତ ଆପଣମାନେ ଦେଖିଲେ। ଆଉ ମୁଁ ଆଉ ବି, ତ ଦେଖନ୍ତୁ, ମୁଁ ଆପେଲ୍ ଆଣିକି ରଖିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଆପେଲ୍ର ରେଟ୍ କେତେ ମୁଁ କାଲି ଆପଣଙ୍କୁ ଜଣେଇବି। ଆଉ ଏଠି ଅଛି ପମେଗ୍ରାନେଟ୍। ମୁଁ ପମେଗ୍ରାନେଟ୍ ଆଉ ଆପେଲ୍ ନେଇକି ଆସିଛି। ଆଉ ଏଇଠି ଆପଣମାନେ ଦେଖିଲେ ବାନାନା। ତ ଫ୍ରେଣ୍ଡସ୍, ଏଇଠି ମୁଁ ମୋର ଦେଖିଲି, ମୋର ଫ୍ରୁଟ୍ସ ଦେଖିଲି। ତ ମୋତେ ଯେଉଁଟା ଇଚ୍ଛା ହେବ, ମୁଁ ଅଳ୍ପ ଟିକେ ଖାଇବି ଗୋଟେ ଟାଇମ୍ ସୂର୍ଯ୍ୟାସ୍ତ ପୂର୍ବରୁ। ଆପଣମାନେ ବି ଫ୍ରେଣ୍ଡସ୍, ଯେଉଁମାନେ ନବରାତ୍ରି କରୁଛନ୍ତି ଆଉ ଯେଉଁମାନେ ଫ୍ରୁଟ୍ସ ଖାଇକି ନବରାତ୍ରି କରୁଛନ୍ତି, ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ସୂର୍ଯ୍ୟ ଯାହା ବି ଖାଉଛନ୍ତି, ସୂର୍ଯ୍ୟ ଅସ୍ତ ପୂର୍ବରୁ ସେମାନେ ଖାଆନ୍ତୁ। ସୂର୍ଯ୍ୟ ଅସ୍ତ ପରେ ଆଉ ସେମାନେ ଖାଆନ୍ତୁନି।